ହାଇଡ୍ରୋଲିକ୍ ଆଣ୍ଡ ନ୍ୟୁମେଟିକ୍ସର ଯେଉଁ ସବୁ କ୍ଲାସ୍ ସରିଛି, ତାର ଆମେ ଅବଜେକ୍ଟିଭ ଗୋଟେ ଗୋଟେ କ୍ଲାସ୍ର ଅପଲୋଡ଼ କରି କରି ଯିବା। ଓକେ, ତ ଆଜି ଆମେ କ'ଣ କରିବା ନା ଫାଷ୍ଟ ଦୁଇଟା ଯେଉଁ କ୍ଲାସ୍ ଯାଇଥିଲା, ତାର ଆମେ ଯେଉଁ ଫାଷ୍ଟ ଦୁଇଟା କ୍ଲାସ୍ର ଅବଜେକ୍ଟିଭ ଆମେ ଡିସ୍କସ୍ କରିବା। ଓକେ, ଏଇଟା ଆମର ଯେଉଁ ନିମିର ଯେଉଁ ଲେବୁଲ୍ 5ର ଯେଉଁ ଆସାଇନମେଣ୍ଟ ଆସିଛି, ତାର ଅବଜେକ୍ଟିଭ ଆମେ ଡିସ୍କସ୍ କରିବା। ଓକେ, ଦେଖ, 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା which pressure value is read through the pressure gauge? ଯେଉଁ ପ୍ରେସର ଗଜ୍ ଅଛି, ସେ ପ୍ରେସର ଗଜ୍ରେ ଆମେ କାହାର ପ୍ରେସର ଭ୍ୟାଲୁଟାକୁ ଆମେ ଚେକ୍ କରିପାରିବା? ଓକେ, ଆମେ ଜାଣିଛେ ଯେ ପ୍ରେସର ଗଜ୍ରେ ଆମେ କାହାର ପ୍ରେସର ଭ୍ୟାଲୁକୁ ଚେକ୍ କରିବା ନା ଗଜ୍ ପ୍ରେସର। ଓକେ, କାହାର ପ୍ରେସର ଭ୍ୟାଲୁ ନା ଅପସନ୍ ଏରେ ହେଇଗଲା ଆମର ଗଜ୍ ପ୍ରେସର, ଯେଉଁଟାକି ଆମର ଆନ୍ସର। ଓକେ, କ'ଣ ନା ଗଜ୍ ପ୍ରେସର। ଯେଉଁ ଆମର ଅଛି, ଯେଉଁ କ'ଣ ଯେଉଁ ନ୍ୟୁମେଟିକ୍ ସିଷ୍ଟମରେ ଯେଉଁ ଅଛି ଆମର ଗଜ୍ ପ୍ରେସର, ତାର ସେ କେତେ ରିଡ଼ିଂ ଦେଖାଉଛି। ଓକେ, ଆମେ କାହା ଥ୍ରୁରେ ଚେକ୍ କରିବା ନା ପ୍ରେସର ଗଜ୍ରେ। ଓକେ, ସେ କହିଲା which pressure value, କାହାର କେଉଁ ପ୍ରେସର ଭ୍ୟାଲୁକୁ ଆମେ ପ୍ରେସର ଗଜ୍ରେ ଚେକ୍ କରିବା ନା ଗଜ୍ର ଯେଉଁ ପ୍ରେସର ଅଛି, ଯେଉଁ ଗଜ୍ ଆମର ଯେଉଁ ଲାଗିଛି ସବୁ ଗଜ୍ ଇଣ୍ଡିକେଟର, ତାର ଗଜ୍ର ପ୍ରେସର କେତେ ଅଛି ଆମେ ପ୍ରେସର ଗଜ୍ରେ ଚେକ୍ କରିବା। ଓକେ, ଗଜ୍ ପ୍ରେସର ଚେକ୍ କରିବା। ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 2। କ'ଣ କ୍ୱେଶ୍ଚନ୍ ନମ୍ବର 2? କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ନା which formula is used to calculate the pressure? ଯେଉଁ ପ୍ରେସରକୁ ଆମେ କାଲକୁଲେସନ୍ କରିବା, ଯେତେବେଳେ ଆମେ କୌଣସି ମାପ କରିବା, ଓକେ, ପ୍ରେସରକୁ ନେଇକି ଯେଉଁ ଆମେ ଫର୍ମୁଲା ପକେଇକି କରିବା, ସେ ତାର ଫର୍ମୁଲା କ'ଣ ହେବ, ତାର ସୂତ୍ର କ'ଣ ରହିବ? ଓକେ, କେମିତି ଆମେ ତାକୁ କେଉଁ ସୂତ୍ର ସାହାଯ୍ୟରେ ଆମେ ପ୍ରେସରକୁ ହିସାବ କରିବା? ତାହେଲେ ଦେଖ, ଆମର ଫାଷ୍ଟ ଅପସନ୍ କ'ଣ ହେଲା ନା ଫୋର୍ସ ପ୍ଲସ୍ ଏରିଆ। ଓକେ, ଦେଖ, ପ୍ରେସର is equal to ତୁମକୁ କ'ଣ କୁହାହେଇଛି? ପ୍ରେସର is equal to କ'ଣ କୁହାହେଇଥିଲା ନା pressure is equal to force by area, force by area କୁହାହେଇଥିଲା ନା। ତ ଏଇ ଯେଉଁ pressure is equal to force by area, କ'ଣ କୁହାହେଇଥିଲା ନା ଫୋର୍ସ ବାଇ ଏରିଆ। ଦେଖ, ଏଇ ଯେଉଁ ଫୋର୍ସ ବାଇ ଏରିଆ କ'ଣ ହେଲା ନା ଫୋର୍ସ ବାଇ ଏରିଆ, ଏଇଟା କ'ଣ ନା ପ୍ରେସର। ଓକେ, ତାହେଲେ ଆମର ଫାଷ୍ଟ ଅପସନ୍ କ'ଣ ଆସିଲା ନା ଫୋର୍ସ ପ୍ଲସ୍ ଏରିଆ, ଏଇଟା ତ ହେବନି, ଭୁଲ। ଓକେ, ସେକେଣ୍ଡ ଅପସନ୍ କ'ଣ ଆସିଗଲା ନା ଫୋର୍ସ ବାଇ ଏରିଆ। ଓକେ, ତାହେଲେ ଏଇଟା ଠିକ୍, ଆମର ଅପସନ୍ ବି ହେଇଗଲା ଠିକ୍। ଓକେ, ତାହେଲେ ପ୍ରେସରକୁ ଆମେ ଯେତେବେଳେ କାଲକୁଲେସନ୍ ହିସାବ କରିବା, ତାହେଲେ ତାର ଫର୍ମୁଲା କ'ଣ ରହିବ ନା force by area. Okay, second କ'ଣ ଆସିବ? ସେକେଣ୍ଡ ଆସିଲା 3 ନମ୍ବର କ୍ୱେଶ୍ଚନ୍। ଦେଖ, 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା which formula is used to calculate the absolute pressure? Okay, absolute pressure କୁହାଯାଇଥିଲା ତୁମକୁ, ଆବସଲ୍ୟୁଟ୍ ପ୍ରେସରଟା ସବୁବେଳେ ଉପରେ ରହିବ। କେଉଁଥିରେ ରହିବ ନା ଉପରେ ରହିବ। ମାନେ ଯେଉଁ ଆମର ଯେଉଁ ରହିଛି ଗଜ୍ ପ୍ରେସର, ଆଟମୋସ୍ଫିୟରିକ୍ ପ୍ରେସର, ଏ ଦୁଇଟାର ସମରେ ଏ ଦୁଇଟା ଯେତେବେଳେ ମିଶିଯିବ, ଯେଉଁ ପ୍ରେସରଟା ବାହାରିବ ସେଟା କ'ଣ ନା ଆବସଲ୍ୟୁଟ୍ ପ୍ରେସର। ଓକେ, ତାହେଲେ absolute pressure is equal to କ'ଣ କୁହାଯାଇଛି ତୁମକୁ? ଦେଖ, ଆବସଲ୍ୟୁଟ୍ ପ୍ରେସର is equal to କ'ଣ ନା gauge pressure is equal to gauge pressure plus କ'ଣ ନା ଆଟମୋସ୍ଫିୟରିକ୍ ପ୍ରେସର। ଓକେ, ତାହେଲେ କ'ଣ ହେଲା ନା atmospheric pressure minus gauge pressure, ଏଇଟା ହେବନି। ସେକେଣ୍ଡରେ କ'ଣ ଦେଲା ଅପସନ୍ ବି ନା atmospheric pressure plus gauge pressure. ତାହେଲେ ଆମକୁ କ'ଣ ଦରକାର ନା absolute pressure equal to atmospheric pressure plus gauge pressure. Okay, ତାହେଲେ ଅପସନ୍ ବି ହେଲା କରେକ୍ଟ। ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 4। କ'ଣ କ୍ୱେଶ୍ଚନ୍ ନମ୍ବର 4? କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା what is the unit of pressure in SI unit? ଦେଖ, SI ୟୁନିଟ୍ର ପ୍ରେସର ଆମେ କହିଲେ ପ୍ରେସର ଫର୍ମୁଲା କ'ଣ ରହିଲା? ପ୍ରେସର ଫର୍ମୁଲା ଇକ୍ୱାଲ୍ ରହିଲା କ'ଣ? Pressure equal to force by area. ତାହେଲେ ଫୋର୍ସ ଇକ୍ୱାଲ୍ ଟୁ କ'ଣ ହେଲା ନା ନ୍ୟୁଟନ। ଫୋର୍ସ ଇକ୍ୱାଲ୍ ଟୁ କ'ଣ ରହିଲା? ଦେଖ, ଫୋର୍ସ ଇକ୍ୱାଲ୍ ଟୁ କ'ଣ ରହିଲା ନା newton. Okay, by area equal to କ'ଣ? Metre square. ତ ୟାକୁ ଆମେ ନ୍ୟୁଟନ ବାଇ ମିଟର ସ୍କୋୟାର ଆସିଯିବ ଗୋଟେ ଫାଷ୍ଟ ଫର୍ମୁଲା। ଓକେ, ତାପରେ ପଳେଇ ଆସ, ଯଦି ଆମେ ଏଇଟା ହେଲା କ'ଣ ଆମର ପାସ୍କାଲ। ଓକେ, ଯଦି ଆମେ 1 ବାର, ଓକେ, ତାହେଲେ 1 ବାର ଇକ୍ୱାଲ୍ ଟୁ କ'ଣ ହେବ ନା 1 kg, 1 kg by centimetre square. Okay, ତାହେଲେ ଏଠି ଦେଖ, SI ୟୁନିଟ୍ରେ ଆମର ଆସିଗଲା କ'ଣ ନା ନ୍ୟୁଟନ ପର ମିଟର ସ୍କୋୟାର, ବା ଆଉ କ'ଣ ହେଇପାରିବ ନା kg by centimetre square. Okay, ତାହେଲେ ପଳେଇ ଆସ। ଫାର୍ଷ୍ଟ ହେଲା ପାଉଣ୍ଡ ବାଇ ଇଞ୍ଚର ସ୍କୋୟାର, ଏଟା ହେବନି। ଓକେ, ପାଉଣ୍ଡ ବାଇ ଇଞ୍ଚର ସ୍କୋୟାର ହେଲେ ତୁମର, ପାଉଣ୍ଡ ବାଇ ଇଞ୍ଚର ସ୍କୋୟାର ହେଲେ ତୁମକୁ ପଳେଇ ଆସିବ ଏଥିରେ, କେଉଁଥିରେ ନା ଆମର ଯେଉଁ ଅଛି କେଉଁ ସିଷ୍ଟମ୍ ନା ବ୍ରିଟିଶ ସିଷ୍ଟମ୍ରେ। ଓକେ, ପାଉଣ୍ଡ ବାଇ ଫୁଟ୍ର ସ୍କୋୟାର ଆସିବ, ଇଞ୍ଚର ସ୍କୋୟାର ବି ନୁହେଁ। ଓକେ, ତାପରେ ଆସିଲା option B, newton per metre square, ଏଇଟା ଗୋଟେ ହେବ ଠିକ୍। ଓକେ, ଆଉ ଯେଉଁ ଦୁଇଟା ଦେଇଛି ଏଇଟା ନା ଏଇଟା କେଜି ପର ସେଣ୍ଟିମିଟର, ଏଇଟା ଯଦି ଗ୍ରାମ ବଦଳରେ କେଜି ହେଇଥାନ୍ତା ତାହେଲେ ଏଇଟା ହେଇଥାନ୍ତା କେଉଁଥିରେ ନା ବାରରେ ହେଇଥାନ୍ତା, ଏଇଟା ବି ହେବନି, ତ ଏଇଟା ବି ହେବନି, କେବଳ option B, newton per metre square. Okay, ତାପରେ କ୍ୱେଶ୍ଚନ୍ ନମ୍ବର 5। ଓକେ, କ'ଣ ହେଲା କ୍ୱେଶ୍ଚନ୍ ନମ୍ବର 5? କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଲା ନା which term is a metric unit of pressure equal to 10 to the ଆମର କେତେ ଅଛି ନା 1 ଲକ୍ଷ ପାସ୍କାଲ। ଓକେ, 1 ଲକ୍ଷ ପାସ୍କାଲ is equal to ଆମେ ଲେଖିପାରିବା ନା 10 to the power 5 pascal. 10 to the power 5 pascal is equal to 1 bar. Okay, ଯେଉଁ ପଢ଼େଇଥିଲି ମୁଁ ଦେଖିବ, 10 to the power 5 pascal is equal to 1 bar. ତାହେଲେ ଏଠି 1 ମିଲିବାର ଅପସନ୍ ଏ ଦେଲା କ'ଣ ନା 1 ମିଲିବାର, ଏଟା ଭୁଲ। ତାପରେ କିଲୋ ପାସ୍କାଲ, ଏଟା ବି ଭୁଲ। ଓକେ, ତାପରେ କ'ଣ ପଳେଇ ଆସିଲା ନା 1 ବାର, ତାହେଲେ ଏଟା ଠିକ୍ ଅଛି। ଓକେ, ତାପରେ ପଳେଇ ଆସ କ'ଣ ନା କ୍ୱେଶ୍ଚନ୍ ନମ୍ବର 6। ଦେଖ, କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା ନା କ୍ୱେଶ୍ଚନ୍ ନମ୍ବର 6 କହିଲା, what is the value of bar in metric unit of pressure? Okay, ଯେଉଁ ମେଟ୍ରିକ୍ ୟୁନିଟ୍ର ଯେଉଁ ପ୍ରେସର ଅଛି, ଯେଉଁ 1 ବାର୍ର ଭ୍ୟାଲୁ କେତେ ନେବା ଆମେ? 1 ବାର୍ର ଭ୍ୟାଲୁ କେତେ ନେବା ନା ମୁଁ କହିଛି 1 bar is equal to, 1 bar is equal to କେତେ ନା 1 kg by cm square ବା ସେଣ୍ଟିମିଟର ସ୍କୋୟାର। ତାହେଲେ ଦେଖ, 1 kg by mm square, first option A, 1 kg by mm square ଭୁଲ। ଅପସନ୍ ବି କ'ଣ ନା 1 kg by centimetre square, ତାହେଲେ ଅପସନ୍ ବି ହେଲା ଆମର ଠିକ୍। ଓକେ, ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 7। କ'ଣ କ୍ୱେଶ୍ଚନ୍ ନମ୍ବର 7? କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା ନା which formula is used to calculate the force? Okay, ଦେଖ ଆମର କ'ଣ ହେଲା ନା pressure is equal to force by area, ତାହେଲେ ଇମ୍ପ୍ଲାଇଜ୍ ଏଫ୍ ଇକ୍ୱାଲ୍ ଟୁ କ'ଣ ହେବ ନା ପି ଇଣ୍ଟୁ ଏ। ଓକେ, କ'ଣ ହେଲା? Force equal to pressure into area. Okay, ଦେଖ ତାହେଲେ ଅପସନ୍ ଏ କ'ଣ ଦେଲା ନା ପ୍ରେସର ବାଇ ଏରିଆ, ପ୍ରେସର ହରଣ ଏରିଆଟା ଭୁଲ। ଓକେ, ତାପରେ କ'ଣ ଦେଲା ଅପସନ୍ ବି ନା ପ୍ରେସର ଇଣ୍ଟୁ ଏରିଆ। ଆମକୁ ଫୋର୍ସ ମାଗିଛି, ତାହେଲେ ଫୋର୍ସ is equal to କ'ଣ ନା ପ୍ରେସର ଗୁଣନ ଏରିଆ। ଓକେ, ତାହେଲେ ଅପସନ୍ ବି ହେଲା କରେକ୍ଟ। ଓକେ, ତାପରେ ପଳେଇ ଆସ ନା କ'ଣ ନା question number 8। Question number 8, question number 8 କ'ଣ କହିଲା? What is the unit of force in SI unit? Okay, ଫୋର୍ସର SI unit କ'ଣ ନା ନ୍ୟୁଟନ୍। ଓକେ, ଫୋର୍ସର SI unit କ'ଣ? ନ୍ୟୁଟନ୍। ନ୍ୟୁଟନ୍ କେମିତି ହେଲା ଦେଖ, mass into F equal to କ'ଣ ନା mass into acceleration, mass into acceleration, F equal to ma. Okay, mass କ'ଣ ନା ହେଲା କ'ଣ କେଜି, ଏକ୍ସେଲେରେସନ୍ କ'ଣ ନା metre per second square. Newton per second square. Okay, ତାହେଲେ ଏଇଟା ଆଉ ଗୋଟେ କ'ଣ ହେଇପାରିବ? ନ୍ୟୁଟନ୍ ଆଉ କ'ଣ ହେଇପାରିବ ନା kgm per second square. Okay, ତାହେଲେ ଅପସନ୍ ଏ ଦେଖ, ଅପସନ୍ ଏ ଦେଲା କିଲୋଗ୍ରାମ, ଏଟା ହେବନି, ଖାଲି କିଲୋଗ୍ରାମ ହେବନି, kilogram metre per second square ହେବ। ଅପସନ୍ ବି କ'ଣ ଦେଲା ନା ନ୍ୟୁଟନ୍, ଏଟା ହେଇଗଲା ଏସ୍ଆଇ ୟୁନିଟ୍, ଠିକ୍ ଅଛି। ଓକେ, ଏଟା ହେଲା ଏଇ ଯେଉଁ kgm per second square, ଏଟା ହେଲା କ'ଣ ନା MKS unit. Okay, ଆଉ ଡାଇନ୍ ହେଲା କ'ଣ? ଡାଇନ୍ ହେଲା CGS unit. କ'ଣ CGS ଯେଉଁ ମେଥଡ଼ ଅଛି, ସେଣ୍ଟର ଗ୍ରାମ ଆଉ ସେକେଣ୍ଡ, CGS ୟୁନିଟ୍ର ହେବ ଡାଇନ୍। ଓକେ, ଆଉ ପାଉଣ୍ଡ ବି ନୁହେଁ, ଏଟା ବି ଭୁଲ। ଓକେ, ଏଟା ହେଲା ନ୍ୟୁଟନ୍, ଆମର ଅପସନ୍ ବି ହେଲା SI ୟୁନିଟ୍ର କରେକ୍ଟ। ଓକେ, ତାର ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲା ନା which ଲ, କେଉଁ law, which law state that the pressure Extend on liquid, ଯେଉଁ ଲିକ୍ୱିଡ଼ର ଯେଉଁ ପ୍ରେସରଟା ଆମେ ଦେବା, ଇଟ୍ ଟ୍ରାନ୍ସମିଟେଡ୍ ଇକ୍ୱାଲି, ଏଟା କ'ଣ କରିବ ନା it transmitted equally in all direction, ଚାରିଆଡ଼େ ସବୁ ଦିଗକୁ ସେ ସମାନ ଭାବରେ ଯିବ। ଏଟା କିଏ ଲ ଦେଇଥିଲେ? ଏଇ ଲଟା କିଏ ଦେଇଥିଲେ ନା ଏଇ ଲଟା ଆମର କିଏ ଦେଇଥିଲେ ନା ପାସ୍କାଲ ଦେଇଥିଲେ। କିଏ ଦେଇଥିଲେ? ପାସ୍କାଲ। ଓକେ, ଅପସନ୍ ଏ। ବଏଲ୍ସ କ'ଣ ଲ ଦେଇଥିଲେ ମନେ ଅଛି ତ? P equal to inversely proportional to volume, okay, ଯେତେବେଳେ ଟେମ୍ପରେଚର କନଷ୍ଟାଣ୍ଟ। ଓକେ, ତାପରେ ଆସିଲା କ'ଣ ନା ଆମର ଦେଇଥିଲେ କିଏ ଅପସନ୍ଟା ଆମର ଯେଉଁ ଲିକ୍ୱିଡ଼ ଯେଉଁ ଅଲ୍ ଡିରେକ୍ସନ୍ ଯିବ, କିଏ ଦେଇଥିଲେ ନା ପାସ୍କାଲ ଲ ଦେଇଥିଲେ। ପାସ୍କାଲ ଆମର ଯେଉଁ ବୈଜ୍ଞାନିକ ଥିଲେ, ସିଏ ଦେଇଥିଲେ। Option B is correct. Okay, ତାପରେ ପଳେଇ ଆସ କ'ଣ ନା question number 10। Question number 10 କ'ଣ କହିଲା ନା which law state that mass of a gas, okay, is compressed or extend at a constant temperature? ଗୋଟେ କନଷ୍ଟାଣ୍ଟ ଟେମ୍ପରେଚର ମାସ୍ ଯେଉଁ ଗ୍ୟାସ୍ ଦିଆହେଇଛି କମ୍ପ୍ରେସ୍ ହେଲା, then the absolute pressure is inversely proportional to the volume. ଏଇଠୁ ଏତିକ ଦେଖ, କନଷ୍ଟାଣ୍ଟ ଟେମ୍ପରେଚରରେ ଯେଉଁ ଆବସଲ୍ୟୁଟ୍ ପ୍ରେସରଟା ଅଛି, ସେଟା କ'ଣ ନା inversely proportional to volume. Okay, ତାହେଲେ ଦେଖ, ଏ ଅପସନ୍ ଦେଖିବା। ଦେଖ, ଆମର କ'ଣ କହିଲା ନା ଯେଉଁ ଗୋଟେ କନଷ୍ଟାଣ୍ଟ ଟେମ୍ପରେଚରରେ ଯେଉଁ ପ୍ରେସରଟା ଅଛି, ଓକେ, ଇନଭର୍ସଲି ପ୍ରପୋର୍ସନାଲ ଟୁ କ'ଣ ନା ଭଲ୍ୟୁମ୍। କେତେବେଳେ ନା ଯେତେବେଳେ ଟେମ୍ପରେଚରଟା କନଷ୍ଟାଣ୍ଟ ଅଛି। ଓକେ, ଟେମ୍ପରେଚର କନଷ୍ଟାଣ୍ଟ। ତାହେଲେ ଏଇ ଯେଉଁ ଫର୍ମୁଲାଟା କିଏ ଦେଇଥିଲେ ଆମକୁ ନା ଏଇ ଫର୍ମୁଲାଟା ଆମକୁ ବଏଲ୍ସ ଦେଇଥିଲେ। ଓକେ, କେମିତି ମନେ ରଖିବ ନା ବି ପି ବି ଟି। କ'ଣ? ବଏଲ୍ସ ଲରେ ଟେମ୍ପରେଚର କନଷ୍ଟାଣ୍ଟ ବି ଟି। ଓକେ, ତାହେଲେ ପାସ୍କାଲ ଲ ଦେଇଥିଲେ କ'ଣ ନା ଇକ୍ୱାଲି ଅଲ୍ ଡାଇରେକ୍ସନରେ ଯିବ। ଓକେ, ପାସ୍କାଲ ଯେଉଁ ଦେଇଥିଲେ କ'ଣ ନା ଇକ୍ୱାଲି ଅଲ୍ ଡିରେକ୍ସନ ଯିବ। ବଏଲ୍ସ କ'ଣ ଲ ଦେଲେ ନା ଯେଉଁ ପ୍ରେସରଟା ଅଛି ଗୋଟେ କନଷ୍ଟାଣ୍ଟ ଟେମ୍ପରେଚରରେ, ସେ ଭଲ୍ୟୁମ୍ ସାଥିରେ ଇନଭର୍ସଲି ପ୍ରପୋର୍ସନାଲ ହେବ। Okay, option B, Boyle's law. Okay, ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11ରେ କ'ଣ କହିଲା ନା ଏଇ ଯେଉଁ ଏକ୍ସ ଯେଉଁ ମାର୍କ ହେଇଛି, ଓକେ, ଏଇଟା କ'ଣ ମାନେ ଗୋଟେ ହାଇଡ୍ରୋଲିକ୍ ପାୱାର ସିଷ୍ଟମରେ ଏଇଟା କ'ଣ ଦର୍ଶାଉଛି? ଓକେ, ଦେଖ, ଏଇ ଯେଉଁ ବାହାରେ ଏଇଟା ତ ସିଲିଣ୍ଡର ଗଲା। ଏଇଟା କ'ଣ? ସିଲିଣ୍ଡର। ଜାଣିଛ କି ନାହିଁ? କାଲି ଯେଉଁ ମୁଁ ପଢ଼େଇଛି, ଏଇଟା ହେଲା ସିଲିଣ୍ଡର। ତାହେଲେ ଦେଖ, ଏଠି ପଳେଇ ଆସିଲା କ'ଣ ନା ଅପସନ୍ ଏ ହେଲା two piston valve, two piston valve, ଏଇଟା ନୁହେଁ। ଓକେ, ତାପରେ ପଳେଇ ଆସିଲା ଡବଲ ଆକ୍ଟିଂ ସିଲିଣ୍ଡର। ଓକେ, ଏଟା ସିଲିଣ୍ଡର ଯାଉଛି, ପୁଣି ଏଠି ଗୋଟେ ଫଙ୍କସନ୍ ଅଛି। ଓକେ, ଏଠି ଗୋଟେ, ତାହେଲେ ଏଟା ଡବଲ ଆକ୍ଟିଂ ସିଲିଣ୍ଡର। ଆଉ ଏଟା ତ ପମ୍ପ କି ରିଜର୍ଭର ନୁହେଁ। ତାହେଲେ ଏଟା ଅପସନ୍ ବି ହେଲା କ'ଣ ନା double acting cylinder. Okay, question number 12 କ'ଣ? କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଲା ନା which gauge indicate the amount of fluid pressure, amount of fluid pressure in hydraulic system, in the hydraulic system? Okay, ନା which gauge indicate the amount of fluid pressure? Fluid pressure କେତେ ଅଛି ଗୋଟେ ହାଇଡ୍ରୋଲିକ୍ ସିଷ୍ଟମରେ, ଏଇଟା ଆମକୁ କେଉଁ ଗଜ୍ ଆମକୁ ଦର୍ଶେଇବ? ଓକେ, ମୁଁ କହିଛି ଯେତେବେଳେ ବି ହାଇଡ୍ରୋଲିକ୍ର ଯେଉଁ ପ୍ରେସର କେତେ କ'ଣ ଅଛି ଦେଖେଇବ, ସେ କିଏ ଦେଖେଇବ ନା ପ୍ରେସର ଗଜ୍ ଦେଖେଇବ। ଓକେ, ଦେଖ, ଭ୍ୟାକ୍ୟୁମ୍ ପ୍ରେସର, ଏ ଯେଉଁ ଆବସଲ୍ୟୁଟ୍ ଅଛି ନା ଆବସଲ୍ୟୁଟ୍ ପ୍ରେସର, ତାର ଯେଉଁ ପ୍ରେସର ଅଛି ସେଟା ଭ୍ୟାକ୍ୟୁମ୍ ପ୍ରେସର ଆମେ ଗଜରେ ଇଏ କରିବା। ତାପରେ ପଳେଇ ଆସିଲା କ'ଣ ନା ପ୍ରେସର ଗଜ୍। ପ୍ରେସର ଗଜରେ ଆମେ କ'ଣ ନା ଫ୍ଲୁଇଡ୍ ପ୍ରେସର ଚେକ୍ କରିବା ଇନ୍ ହାଇଡ୍ରୋଲିକ୍ ସିଷ୍ଟମରେ। ତାହେଲେ ଅପସନ୍ ବି ହେଲା ଆମର କରେକ୍ଟ। ଓକେ, ତାପରେ ପଳେଇ ଆସ କ'ଣ ନା question number 13, how hydraulic transmission force is control? Okay, ଯେଉଁ ହାଇଡ୍ରୋଲିକ୍ ଟ୍ରାନ୍ସମିସନ୍ ଯେଉଁ ଫୋର୍ସ ଅଛି, ତାକୁ କେମିତି ଆମେ କଣ୍ଟ୍ରୋଲ କରିବା? ଦେଖ, ହାଇଡ୍ରୋଲିକ୍ ମାନେ କ'ଣ ନା ସେଥିରେ କ'ଣ ଅଛି ନା ଫ୍ଲୁଇଡ୍ ଅଛି। ହାଇଡ୍ରୋଲିକ୍ ମାନେ ଫ୍ଲୁଇଡ୍ ନା। ଯଦି କମ୍ପ୍ରେସର ହେଇଥାନ୍ତା ତାହେଲେ କ'ଣ ଏୟାର। ତାହେଲେ ଅପସନ୍ ସି କ'ଣ ହେଲା ନା ବାଇ ଫ୍ଲୁଇଡ୍, ଏଟା ହେଲା କରେକ୍ଟ। ଓକେ, ତାପରେ ପଳେଇ ଆସେ question number 14, which system get compress air as energy input? କେଉଁ ସିଷ୍ଟମରେ ଏୟାର ଆସିଗଲା, ତାହେଲେ ଏଟା କ'ଣ ନା କମ୍ପ୍ରେସର। ହାଇଡ୍ରୋଲିକ୍ ସିଷ୍ଟମ ଭୁଲ, ଏଟା ହେବ କ'ଣ? ହାଇଡ୍ରୋଲିକ୍ ସିଷ୍ଟମ ହେଲେ କ'ଣ ହେବ ନା ଫ୍ଲୁଇଡ୍ ହେବ। କ'ଣ ହେବ? ଫ୍ଲୁଇଡ୍ ହେବ। ନ୍ୟୁମେଟିକ୍ ସିଷ୍ଟମ, ନ୍ୟୁମେଟିକ୍ ସିଷ୍ଟମରେ ଏୟାର ହେବ, ଠିକ୍ ଅଛି। ଓକେ, ଦେଖ, 15 number question, ଓକେ, 15 ନମ୍ବର କ'ଣ କହିଲା? 15 ନମ୍ବର କହିଲା, what is the science under that you study the property and application of air? କେଉଁ ସାଇନ୍ସ ମାଧ୍ୟମରେ ତମେ କ'ଣ କରିବ ନା ଏୟାର ଯେଉଁ ପବନ ଅଛି ତାର ପ୍ରପର୍ଟି ଆଉ କ'ଣ ନା ତାର ଆପ୍ଲିକେସନ୍ ୟାକୁ ପଢ଼ିବ। ଓକେ, ଦେଖ, ପବନ ଉପରେ ଆସିଲା ମାନେ ଆଖି ବୁଜିକି ତୁମେ କ'ଣ ମାରିବ ନା ନ୍ୟୁମେଟିକ୍ ମାରିବ। ଓକେ, ତାହେଲେ ଏଠି କ'ଣ ହାଇଡ୍ରୋଲିକ୍ ଆସିଗଲା। ଯଦି କହିଥାନ୍ତେ ଯେ କେଉଁ ସାଇନ୍ସ ବଳରେ ତମେ ଫ୍ଲୁଇଡ଼ର, ଓକେ, କ'ଣ ଏଠି ଯଦି study of property of the air ବଦଳରେ ଯଦି ଏଇଠି ଆମେ କାଟିଦେଇ କ'ଣ କରିଥାନ୍ତେ ନା ଫ୍ଲୁଇଡ଼, କ'ଣ କରାହେଇଥାନ୍ତା? ଫ୍ଲୁଇଡ଼। ତାହେଲେ ଏଠି ଆନ୍ସର୍ କ'ଣ ହେଇଥାନ୍ତା ନା ହାଇଡ୍ରୋଲିକ୍। ଯେହେତୁ ଏଠି ଆମର ଏୟାର ଅଛି, କ'ଣ ଅଛି? ଏୟାର, ତେଣୁ ଏଠି କ'ଣ ଆନ୍ସର୍ ହେବ ନା ନ୍ୟୁମେଟିକ୍ ସିଷ୍ଟମ୍। ଓକେ, ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର କେତେ ନା 16। କ୍ୱେଶ୍ଚନ୍ ନମ୍ବର କେତେ? 16। Which pressure value is measure with respect to perfect vacuum? ମୁଁ କହିଥିଲି ଏବେ ଜଷ୍ଟ ଭ୍ୟାକ୍ୟୁମ୍ର ଯେଉଁ ପରଫେକ୍ଟ ଯେଉଁ ତାର ପ୍ରେସର ଚେକ୍ କରିବା ପାଇଁ ଆମେ କ'ଣ ୟୁଜ୍ କରିବା ନା ଭ୍ୟାକ୍ୟୁମ୍ ପ୍ରେସର। କ'ଣ ୟୁଜ୍ କରିବା? ସରି, ଯେଉଁ ଅଛି ପରଫେକ୍ଟ ଭ୍ୟାକ୍ୟୁମ୍ ତାକୁ ଚେକ୍ କରିବା ପାଇଁ ଆମେ କ'ଣ ୟୁଜ୍ କରିବା ନା which pressure value is measure with respect to perfect vacuum? ଏଇଟା କ'ଣ ମାନେ କାହାର ପ୍ରେସର ଭ୍ୟାଲୁଟାକୁ ଆମେ ଭ୍ୟାକ୍ୟୁମ୍ ସାହାଯ୍ୟରେ ଚେକ୍ କରିବା ନା ଅବସଲ୍ୟୁଟ୍ ପ୍ରେସର। କାହାର? ଯେଉଁ ଆବସଲ୍ୟୁଟ୍ ପ୍ରେସର ଅଛି ତାର ପ୍ରେସର ଭ୍ୟାଲୁକୁ ଆମେ ଚେକ୍ କରିବା ବାଇ ପରଫେକ୍ଟ ଭ୍ୟାକ୍ୟୁମ୍ରେ। Okay, option B, absolute pressure. Okay, option B ହେଲା କରେକ୍ଟ ଆନ୍ସର। ତାପରେ ପଳେଇ ଆସ question number 17। Which term is used to move load with less effort? ଦେଖ, ଲୋଡ୍ ଅଧିକା ନେବ ଆଉ କମ୍ ଇଫର୍ଟରେ, କମ୍ ଶକ୍ତି ଦେଇକି ଅଧିକା ଲୋଡ୍ ନେବାଟା କାହା ମାଧ୍ୟମରେ ହେବ ନା ଏଇଟା ଓନ୍ଲି ପସିବୁଲ୍ ବାଇ କାହାର ନା ନ୍ୟୁମେଟିକ୍ ସିଷ୍ଟମରେ। କାହା ଦ୍ୱାରା ନା ନ୍ୟୁମେଟିକ୍ ସିଷ୍ଟମ, ଅପସନ୍ ଏ। ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 18। କ୍ୱେଶ୍ଚନ୍ ନମ୍ବର 18 କ'ଣ କହିଲା ନା which one of the following come under the କ'ଣ ନା ଆପ୍ଲିକେସନ୍ ଅଫ୍ ନ୍ୟୁମେଟିକ୍ ସିଷ୍ଟମ୍। ନ୍ୟୁମେଟିକ୍ରେ ତୁମକୁ କୁହାଯାଇଛି ଆପ୍ଲିକେସନ୍ କ'ଣ କ'ଣ ନା ଗୋଟେ ଥିଲା କ'ଣ ନା ପୁସ୍ ପୁଲ୍, ପୁସ୍ ଥିଲା, ଗୋଟେ ପୁଲ୍ ଥିଲା, ଆଉ କ'ଣ ଥିଲା? ଲିଫ୍ଟ ଆଉ ଡ୍ରପ୍ ଥିଲା, ଆଉ କ'ଣ ଅଛି ନା କ୍ଲାମ୍ପ ଆଉ ଅନକ୍ଲାମ୍ପ ଅଛି, ଆଉ ଟିଲ୍ଟିଂ ଅଛି। ଏତିକି ଥିଲା ନା ଯେଉଁ କମ୍ପ୍ରେସର ଆପ୍ଲିକେସନରେ। ତାର ଦେଖ, ଏଠି ଆମର ଅପସନ୍ କ'ଣ କ'ଣ ରହିଲା ନା ଅପସନ୍ରେ ଡ୍ରାଗ୍ ରହିଲା, ଡ୍ରାଗ୍ ଆମର ନାହିଁ ଅପରେସନ୍, ଭୁଲ। ପୁସ୍ ତ ଅଛି, ଏଇଟା ଠିକ୍ ଅଛି, ପୁସ୍। ଓକେ, ତାପରେ ଆଉ କ'ଣ ଅଛି ନା କ୍ଲୋଜ୍, କ୍ଲୋଜ୍ ହେବନି। ଓକେ, ତାପରେ ଅଛି ଓପନ୍, ଓପନ୍ ବି ହେବନି। ତାହେଲେ ଆମର ଏଇ ଯେଉଁ ଛଅଟା ଦେଲା ଦେଖ, push, pull, lift, drop, clamp, ନ୍ୟୁମେଟିକ୍ର ଗୋଟେ ଗୋଟେ ଆପ୍ଲିକେସନ୍। ଓକେ, ତା ଭିତରେ ଆମର ଯେଉଁଟା ଏଠି କ'ଣ ଅଛି ନା ପୁସ୍ ଅଛି। ଓକେ, ତାପରେ ପଳେଇ ଆସ question number 19। Which system is use liquid as a transmitting fluid? ଲିକ୍ୱିଡ଼ଟା ଆମେ କେଉଁଥିରେ ଟ୍ରାନ୍ସମିଟିଂ ଫ୍ଲୁଇଡ଼ ୟୁଜ୍ କରିବା ନା ହାଇଡ୍ରୋଲିକ୍। କେଉଁଥିରେ? ହାଇଡ୍ରୋଲିକ୍। ନ୍ୟୁମେଟିକ୍ର ହେବ, ନ୍ୟୁମେଟିକ୍ରେ ଏୟାର, ନ୍ୟୁମେଟିକ୍ରେ କ'ଣ? ଏୟାର। ତାପରେ ହାଇଡ୍ରୋଲିକ୍ରେ କ'ଣ ନା ଅଏଲ୍ ବା ଲିକ୍ୱିଡ଼। ଓକେ, ଦେଖ 20 ନମ୍ବର କ'ଣ କହିଲା? 20 ନମ୍ବର କହିଲା, what is shown in figure? ଏଇ ଫିଗରରେ କ'ଣ ଦେଖାଉଛି? ଦେଖ, ଫିଗରରେ କ'ଣ ହେଲା ନା ଫିଗର ଦେଖେଇଲା। ଦେଖ, ଇଏ ଠେଲୁଛି, ବଳ ଦେଉଛି, ମାନେ କ'ଣ ମେକାନିକାଲ ଫୋର୍ସ ଦେଲା, ମେକାନିକାଲ ୱାର୍କ କଲା। ଏ ଏଠି ଯେଉଁ କାମ ହେଉଛି କ'ଣ ନା ଏଠି ସିଲିଣ୍ଡର ଇଏ ଲାଗିଛି, ଏଟା ଲାଗିଛି, ଏଟା କ'ଣ ହେଉଛି ନା adjust the area of piston, ଏଟା ହେଲା ହାଇଡ୍ରୋଲିକ୍। ଓକେ, ତାହେଲେ ଏବେ ଦେଖିବା ଆମେ ଅପସନ୍ ଦେଖିବା। କ'ଣ ଦେଖିବା? ଅପସନ୍। ଦେଖ, ଅପସନ୍ ଦେଖିବା ଏବେ। କ'ଣ ଦେଖିବା? ଅପସନ୍ରେ କ'ଣ ଦେଇଛି ଦେଖ। ଅପସନ୍ରେ କ'ଣ କହିଲା ନା work done in mechanical and pneumatic system. ଦେଖ, ଆମର ମେକାନିକାଲ ତ ଠିକ୍ ଥିଲା, ଫାଷ୍ଟ ପାର୍ଟଟା ଯେଉଁ ଠେଲୁଛି ସେ ମେକାନିକାଲ ତ ଠିକ୍ ଅଛି, ବଟ୍ ନ୍ୟୁମେଟିକ୍ ସିଷ୍ଟମ୍ ତ ନାହିଁ, ଏଟା ଭୁଲ। Work done in mechanical and hydraulic system, ଏଟା ଠିକ୍ ଅଛି। ବୋଥ୍ ହାଇଡ୍ରୋଲିକ୍ ଆଣ୍ଡ ମେକାନିକାଲ ଦୁଇଟା କହୁଥିଲା ନା। ଓକେ, ତାହେଲେ ଅପସନ୍ ବି ହେଲା କରେକ୍ଟ। ତାପରେ ଦେଖ, ଏଇ ଯେଉଁ ଫିଗରଟା ଦେଲା ହାଇଡ୍ରୋଲିକ୍ ଫ୍ରିକ୍ସନରେ, ଦେଖ ଏଠି ପ୍ରେସରଟା ଦିଆହେଲା। ଏଠି ପ୍ରେସର ଦେଲା ବେଳକୁ ଅଏଲଟା କ'ଣ ହେଲା ନା ଏଠି ପ୍ରେସରାଇଜ ହେଇକି ଏବାଟେ ମୁଭ୍ କଲା, ଏପଟେ ମୁଭ୍ କରିକି ପୁଣି ଆଉ ଗୋଟେ ଜାଗାକୁ ଫଙ୍କସନ୍ କଲା। ସେଠୁ ପୁଣି ଫୁଲ୍ ଇଏ ହେଇକି ପ୍ରେସରଟା ହେଇଯାଇକି ସେଠୁ ପୁଣି ଗୋଟେ ସରୁ କଣାରେ ଯାଇକି ଏପଟେ ଯାଇକି ଏଠି ଯାଇକି ଷ୍ଟୋର୍ ହେଇକି ରହିଲା। ଓକେ, ଦେଖ, ଏଠି କ'ଣ କହିଲା ନା ଏଇ ଯେଉଁ ଫିଗରଟା ଦେଇଛି, ଏଇଟା କ'ଣ ନା ଏଇଟା ହେଲା କ'ଣ ତ ଟ୍ରାନ୍ସମିସନ୍ ଅଫ୍ ଫ୍ଲୁଇଡ୍ ପ୍ରେସର। ଏଇଟା କ'ଣ ଇଏଟା ନା ଏଇ ଯେଉଁ ଫିଗରଟା ଦେଲା, ଏଇଟା କ'ଣ ଫିଗର ନା transmission of fluid pressure, option B, transmission of fluid pressure. ତାପରେ ପଳେଇ ଆସ କ୍ୱେଶ୍ଚନ୍ ନମ୍ବର 22। କେତେ ନା question number 22, which energy is present in oil by virtue of its motion? ଯେଉଁ ଫ୍ଲୁଇଡ୍ ଯେତେବେଳେ ମୋସନରେ ଯାଉଛି, ସେଥିରେ କେଉଁ ପ୍ରକାର ଗତି ଅଛି? ମୁଁ କୁହାହେଇଛି ତୁମକୁ ସବୁବେଳେ ଯେ ଫ୍ଲୁଇଡ୍ ବା ହଉ ବା ୱାଟର ହଉ, ଯିଏ ବି ହଉ, ଯଦି ସିଏ କୌଣସି ଗତିରେ ଗତି କରୁଛି, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ ଗତି କରୁଛି, ତାହେଲେ ସିଏ କ'ଣ ହେବ ନା ତାର ସେ ଯେଉଁ ମୋସନଟା ରହିବ, କ'ଣ ରହିବ ନା କାଇନେଟିକ୍ ଏନର୍ଜି। କ'ଣ? ଗତିଜ ଶକ୍ତି, କାଇନେଟିକ୍ ଏନର୍ଜି। ତାହେଲେ ଏଠି ପଟେନ୍ସିଆଲ ଏନର୍ଜି କେତେବେଳେ ହେବ ନା ପ୍ରେସର ଯେତେବେଳେ ହେବ। କେତେବେଳେ ଦିଆହେବ ନା ଯେତେବେଳେ ପ୍ରେସର ଦେଇ ଦିଆହେବ ତାକୁ। ଓକେ, ତାହେଲେ ପଟେନ୍ସିଆଲ ଏନର୍ଜି ସେତେବେଳେ ଦିଆହେବ। କାଇନେଟିକ୍ ଏନର୍ଜି ଯେତେବେଳେ କ'ଣ ନା ଇଏ ମୋସନରେ ଅଛି, ତାହେଲେ ଅପସନ୍ ବି ହେଲା କରେକ୍ଟ ଆନ୍ସର। ତାପରେ ପଳେଇ ଆସ question number 23, which valve prevent the system of pressure from rising too high the pressure regulating valve is fail? ତୁମକୁ କୁହାଏ ଯଦି ପ୍ରେସର ରେଗୁଲେଟିଂ ଭାଲ୍ଭଟା ଫେଲ୍ ହେଇଯିବ ଆଉ ତାର ସିଷ୍ଟମ ପ୍ରେସରଟା ଯଦି ବଢ଼ିଯାଏ, ସେତେବେଳେ ଆମେ କେଉଁ ଭାଲ୍ଭ ୟୁଜ୍ କରିବା ନା ରିଲିଫ୍ ଭାଲ୍ଭ ଆମେ ୟୁଜ୍ କରିବା। ଅପସନ୍ କେଉଁଟା ନା ବି, ରିଲିଫ୍ ଭାଲ୍ଭ। ଓକେ।